ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ମାଣବସା ଗୁରୁବାର। ଆଜି ଆମେ ସମସ୍ତେ ଆସିଛୁ ଗାଁକୁ, ଆଉ ମୋ ଶାଶୁ ମା ଆଜି ମାଣ ବସେଇବେ ବୋଲି ଆଉ ମୁଁ ବି ମାଣ ବସେଇବି ବୋଲି ଆସିଛୁ ଗାଁକୁ। ତେଣୁକରି ଆମର ଇଆଡ଼େ ଝୋଟି ଚିତା ସବୁ ରେଡ଼ି ହେଇଗଲାନି। ଆମେ ଦୁଇ ଜଣ ମିଶିକି ବହୁତ ଭଲ ଭାବରେ ଝୋଟି ଚିତା ପକେଇଛୁ। ଆପଣଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ନିହାତି କମେଣ୍ଟ କରିବେ। ଆମର ଝୋଟି ଚିତା ଆମେ ଏଇଠି ପୁରା ରେଡ଼ି କରିସାରିଛୁ। ଆପଣ ଦେଖନ୍ତୁ, ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ଆମକୁ ନିହାତି କମେଣ୍ଟ କରି ଜଣେଇବେ। ଦେଖନ୍ତୁ, ବହୁତ ଭଲ ହେଇଛି ନା ଝୋଟି ଚିତା ଆମର? ଏପଟେ ମାଆଙ୍କୁ ମୁଁ ପଚାରୁଛି, ମା, କ'ଣ କ'ଣ ସବୁ ଫୁଲ ସବୁ ତମେ ରେଡ଼ି କଲନି? ମା ସବୁ ଫୁଲ ରେଡ଼ି କରି କହୁଛନ୍ତି।
ଇଏ ହେଲା କଇଁ ଫୁଲ, ଇଏ ହେଲା ପଦ୍ମ ଫୁଲ, ଇଏ ହେଲା ଟଗର ଫୁଲ, ଇଏ ହେଲା ଗେଣ୍ଡୁ ଫୁଲ।
ତାପରେ ଆମେ ଚାଲିଲୁ ପୂଜା କରିବା ପାଇଁ। ମୁଁ ଏଠି ପୂଜା କରୁଛି, ତାପରେ ମା ବି ପୂଜା କରିବେ। ଦେଖନ୍ତୁ ସାଙ୍ଗମାନେ, ଆମେ ଲକ୍ଷ୍ମୀ ମାଙ୍କୁ ବହୁତ ଭଲ ଭାବରେ ସଜେଇକି ପୂଜା କରୁଛୁ। ଆପଣଙ୍କ ପଟେ କେମିତି ପୂଜା କରନ୍ତି, ମୋତେ କମେଣ୍ଟ କରି ଜଣେଇବେ। ଏବେ ମା ଚାଲିଲେ ଦାଣ୍ଡକୁ। ଆମର ଦାଣ୍ଡରେ ଝୁଣ୍ଟି ପୂଜା ହେବ। ଆପଣଙ୍କ ପଟେ ଝୁଣ୍ଟି ପୂଜା ହୁଏ କି ନାହିଁ, ମୋତେ କହିବେ। ଆମର ଏବେ ଝୁଣ୍ଟି ପୂଜା ହେବ। ଦେଖନ୍ତୁ ସାଙ୍ଗମାନେ, ଝୁଣ୍ଟି ପୂଜା କେମିତି କରୁଛନ୍ତି ମୋ ଶାଶୁ ମା। ଭଲ ଲାଗୁଛି ନା? ଦେଖନ୍ତୁ, ମା ତ ପୁରା ପ୍ରସନ୍ନ ହେଇଯିବେ ଆମ ଝୁଣ୍ଟି ପୂଜାରେ। ଦେଖନ୍ତୁ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ବହୁତ ଭଲ ଭାବରେ ଝୁଣ୍ଟି ପୂଜା କରିଦେଲେଣି ଏପଟେ ମା। ଆଉ ମୁଁ ଏପଟେ ପଦ୍ମ ଫୁଲ ମାଆଙ୍କ ପାଇଁ ଫୁଲଟା ଫୁଟେଇବାରେ ଲାଗିଛି। ଦେଖନ୍ତୁ, ମୁଁ ଭଲସେ ଫୁଟେଇ ପାରିଲି ନା? ଦେଖନ୍ତୁ, ଏବେ ମୁଁ ଫୁଲଟିକୁ ମାଆଙ୍କ ପାଖରେ ରଖିଦେଇକି ପୂଜା କରିଦେବି। ଆମେ ଏବେ ମାଆଙ୍କ ପୂଜା ବହୁତ ଭଲ ଭାବରେ ସାରିଦେଲୁ। ଜୟ ଜଗନ୍ନାଥ, ରହୁଛି।